ମଉସା, କଣ କହିବେ, ଏଇଠି ଆପଣ ଓଲ୍ଡ ଟାଉନରେ କେତେ ବର୍ଷ ହେଲା ରହିଲେଣି?
ହଁ, ବହୁତ ଦିନ ହେଲା ଦୋକାନ ଦେଲାନି। ମ୍ୟାକ୍ସିମମ୍ ହଁ 30 ବର୍ଷ ପାଖାପାଖି ହେଇଯିବ।
ଭୋଟ କୋଉଠି ଦଉଛନ୍ତି?
ଭୋଟ ଦଉଛି, ଭୋଟ ଯୋଉଠି ଦିଅନ୍ତି।
ନା, ଆପଣ ଏଇ ଭୁବନେଶ୍ୱରରେ ଭୋଟ ଦଉଛନ୍ତି ନା ଆପଣଙ୍କ ଘର କୋଉଠି?
ଏଇ ଭୁବନେଶ୍ୱର।
ଭୁବନେଶ୍ୱର।
ଆମ ଜନ୍ମସ୍ଥାନ ଭୁବନେଶ୍ୱର।
ଆଉ ମାସେ କି ଦେଢ ମାସ ରହିଲା ଇଲେକ୍ସନ, ତ ଆପଣଙ୍କର ଯୋଉ ପ୍ରାର୍ଥୀ ସବୁ ଠିଆ ହେଇଛନ୍ତି, ସବୁ ଯୋଗ୍ୟ ପ୍ରାର୍ଥୀ ଠିଆ ହେଇଛନ୍ତି?
ହଁ, ଠିକ ଅଛି।
ଆପଣଙ୍କୁ କେମିତିଆ ପ୍ରାର୍ଥୀ ଦରକାର?
ଯିଏ ଠିଆ ହେଇଛନ୍ତି, ଲୋକ କହୁଛନ୍ତି, ଲୋକଙ୍କ ଭିତରେ କଣ ଅଛି? ଆମର ଇଚ୍ଛା।
ଆପଣଙ୍କ ମତ କୁହନ୍ତୁ।
ଆମ ଇଚ୍ଛା, ଆମେ ଯାହାକୁ ଦେଇପାରିବୁ, ଆମ ଯୋଉଟା ଠିକ ଲାଗିବ, ଯୋଉଟା ଠିକ ଚାଲିଛି।
କଣ କଣ ବିକାଶ ହେଇଛି ଭୁବନେଶ୍ୱରରେ?
ବିକାଶ ଏମିତି ଚାଲିଛି ଆଉ, ଯେମିତି ଚାଲିବା କଥା ସେମିତି ଚାଲିଛି। ଡେଭଲପ କଣ ହବ ଆଉ? କିଛି ନା ଡେଭଲପ।
ତ ପ୍ରାର୍ଥୀ କେମିତି ହେବା ଦରକାର ଆପଣଙ୍କ ହିସାବରେ?
ଆମ ହିସାବରେ ସେଟା କଣ ଏଇଠି କହିବା?
ଆପଣ ଜଣେ ଭୋଟର, ଭୋଟର ହିସାବରେ ଆପଣଙ୍କ ପ୍ରାର୍ଥୀ କେମିତିଆ ହବା ଦରକାର? ମାନେ କୋଉ ପ୍ରାର୍ଥୀ ଆପଣଙ୍କୁ ଯୋଉ ସୁବିଧା ଦେଇପାରିବ, ଯାହା ବି କରିପାରିବ, ସେ ତାଙ୍କର କ୍ୱାଲିଫିକେସନ କଣ ରହିବା ଦରକାର?
କୋଉଟା?
ଆପଣଙ୍କର ଯିଏ ଠିଆ ହେଇଛନ୍ତି ନିର୍ବାଚନରେ ଲଢିବା ପାଇଁ, ତାଙ୍କ ଭିତରେ କଣ କଣ ସବୁ କ୍ୱାଲିଟି ରହିବା ଦରକାର?
ଚେଞ୍ଜ କରିବା ଦରକାର ହଉଛି। ମେନ୍ ମୂଳଟା ଏଇଟା।
ମାନେ ଜଣେ କ୍ୱାଲିଫାଇଡ ଦରକାର ଅଛନ୍ତି ଆପଣଙ୍କୁ ପ୍ରାର୍ଥୀ, ନା ଯିଏ ଆପଣଙ୍କ ଏରିଆରେ ଅଛନ୍ତି ସେ ଭିତରୁ କିଏ ଦରକାର ଅଛନ୍ତି?
ତ ଏଠି ଠିଆ ହେଇପାରିବେନି। କ୍ୱାଲିଫାଇ ବାଲା ସବୁ ଠିଆ ହୁଅନ୍ତି। କାଇଁ, ବିନା କ୍ୱାଲିଫାଇ କିଏ ଅଛି? ହଁ। ନା।
କାହାକୁ ଏଇଥରକ କାହାକୁ ଭୋଟ ଯିବ?
କାହାକୁ ଭୋଟ ଯିବ ସେ ଏଇଟା କଣ କହିବା ବହୁତ ଜରୁରୀ? ଏଇଟା ବହୁତ ଜରୁରୀ।
ଫାଶୀ ହେଇଯାଉଛି ଆଉ ତୋ ଇଚ୍ଛା ନାଗରିକ ତୁ ତାହେଲେ ପଇସା ଖାଉଛୁ ଆଉ।
ନାଇଁ।
ଆଉ ନାଇଁ ନାଇଁ।
ସେମିତି ଆମେ କାହା ନାଁ କହିପାରିବୁ?
ଆପଣ କଣ କଣ ସୁବିଧା ପାଇଛନ୍ତି?
ଯାହା ସୁବିଧା ପାଇଛୁ, ଭଲ ସୁବିଧା ପାଇଛୁ, ଯେତିକି ସୁବିଧା ପାଇଛୁ।
କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ରାଜ୍ୟ ସରକାର ପାଇଛୁ, କେନ୍ଦ୍ର ସରକାର ବି ପାଇଛୁ।
ତ କଣ କଣ ଆଉ ଭୁବନେଶ୍ୱରରେ ଡେଭଲପ ହବା ଦରକାର, କିଏ ଆସିଲେ କରିବେ?
ତ ଯିଏ ଅଛନ୍ତି ସିଏ ଉପର ମୁଣ୍ଡେ ସିଏ ଅଛନ୍ତି, ସିଏ କରୁଛନ୍ତି, ତଳ ମୁଣ୍ଡେ ଯିଏ ଅଛି ସିଏ ବି କରୁଛନ୍ତି। କାହାର ନା ନା କାହାକୁ ନିନ୍ଦିବନି। ସିଏ ଉପର ମୁଣ୍ଡେ ସିଏ ଠିକ କରୁଛି, ତଳ ମୁଣ୍ଡେ ଯିଏ ଅଛି ଇଏ ବି ଠିକ କରୁଛି। କାହାକୁ ଆମେ ନିନ୍ଦିବୁନି। ଆମେ ଦି ଜଣଙ୍କଠୁ ଭାଇ ଆମେ ପାଉଛୁ। ଉପରେ ଯିବ ସେଠିକି, ତଳେ ଯିବ ଏଠି। କାହାକୁ ଆମେ ମାନେ ଦୋଷ ଦବୁ?